ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ ବୁଢ଼ାପଙ୍କ ପଞ୍ଚାୟତର ତେନ୍ତୁଳିହତା ଗ୍ରାମରେ ବିଜୁଳି ସର୍ଟ ସର୍କିଟ ଯୋଗୁଁ ଛଅ ପରିବାରଙ୍କ ଘର ପୋଡ଼ି ପାଉଁଶ। ଗ୍ରାମର କ୍ଷୟକ୍ଷତି ଘଟିଥିବା ପରିବାରଗୁଡ଼ିକ ହେଲେ ଧୀରେନ ନାୟକ, ଚରଣ ନାୟକ, ପ୍ରଦୀପ ନାୟକ, ଅନି ନାୟକ, ପିଣ୍ଟୁ ନାୟକ, ଦୀପୁ ନାୟକ। ଗ୍ରାମବାସୀଙ୍କ ସୂଚନା ମୁତାବକ, ଦ୍ୱିପ୍ରହର 3 ଘଟିକା ସମୟରେ ଧୀରେନ ନାୟକଙ୍କ ଘର ପାଖରେ ଥିବା ବିଜୁଳି ତାରରୁ ସର୍ଟ ସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ ଗ୍ରାମବାସୀ ଉଦ୍ୟମ ଜାରି ରଖିବା ସହ ବଅଁରପାଳ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଚାରି ପରିବାରଙ୍କ ଘର ନିଆଁ ଲିଭାଇବା ଉଦ୍ୟମ କରୁଥିବା ବେଳେ ସାହିର ଆଉ ଦୁଇ ପରିବାରଙ୍କ ଘର ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଗ୍ରାମରେ ଏହିପରି ଅଗ୍ନିକାଣ୍ଡ ଦେଖି ଭୟାବହ ବାତାବରଣ ଖେଳିଯାଇଛି। ତେବେ ଦମକଳ ବାହିନୀର ଉଦ୍ୟମ ଯୋଗୁଁ ଗ୍ରାମରେ ବଡ଼ ଧରଣର ଅଘଟଣରୁ ରକ୍ଷା ପାଇଯାଇଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ।
ବିରାଟ ନାୟକ। ଅକସ୍ମାତ ହଠାତ୍ ସର୍ଟ ସାର୍ଟ ହେଇକିରି କେଉଁ କାରଣରୁ ଲାଗିଲା କିଛି ଜାଣିପାରୁନୁ। ଆମେ ଯେତେ ଦୂର ଆଶା କରୁଛୁ, ସର୍ଟ ସାର୍ଟ ହେଇକିରି ଏମିତି ହେଇଛି। ପରିବାରରେ ତାଙ୍କର ସମସ୍ତେ ଏମାନଙ୍କର ଘର ପୋଡ଼ିଥିବା ଇଏରେ କେହି ସବୁ ଦିନ ମଜୁରିଆ, ଡେଲି କାମ କରିକିରି, କେଉଁ ପ୍ଲାଣ୍ଟରେ କାମ ଫାମ କରିକିରି ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି। ଆଉ ଆମେ ଆଜ୍ଞା ଗ୍ରାମବାସୀ ହିସାବରେ ଚାହୁଁଛୁ ଯେ ଘର ତାଙ୍କର ବାସଗୃହ ଯେଉଁ ପୋଡ଼ି ଜଳିଗଲା, ସେମାନଙ୍କର କେମିତି ପିଲା ପରିବାର ଥଇଥାନ ହେଇକିରି ତା ପ୍ରତିବଦଳରେ ସରକାରଙ୍କ ତରଫରୁ କିଛି ସହାୟତା ଅନୁଦାନ ପାଇ ଶାନ୍ତି ଶୃଙ୍ଖଳାରେ ତାଙ୍କର ପିଲା ପରିବାର କେମିତି ଚଳେଇକିରି ସାରେ ଦିନ ଗୁଡ଼ିକ ଅତିବାହିତ କରିବେ, ସରକାରଙ୍କୁ ସେଥିପାଇଁ ଅନୁରୋଧ କରାଯାଉଛି।
ପୁଷ୍ପଲତା ନାୟକ। ସାର୍, ଆମେ ଏଠି ଠିଆ ହେଇଥିଲୁ, ମୁଁ ଆଉ ମୋର ଜଣେ ଝିଆରୀ ଥିଲୁ। ଯେଉଁ ଲାଇନ୍ ଘରେ ଥିଲା, ଲାଇନ୍ ସର୍କଟ ହେଇକି ନିଆଁ ଲାଗିଗଲା। ଆଉ ସାର୍, ଦେଖୁଛନ୍ତି ତ, ସବୁ ପୋଡ଼ି ଯାଇଛି। ଏ ଘରେ ବି ଆମର ଯେଉଁ ଲୁଗାପଟା ସବୁ ଥିଲା ଆଉ ପଇସା ବି ରଖିଥିଲା ଏଠି, ସବୁ ପୋଡ଼ି ଜଳି ଯାଇଛି, ସବୁ କିଛି ଆଉ ନାହିଁ। ସେ ଇଏ ଯେଉଁ ପ୍ଲାଣ୍ଟରେ ଡ୍ୟୁଟି କରନ୍ତି, ଯେଉଁ ଟଙ୍କା 4-5 ହଜାର ପାଉ, ସେଇଥିରେ ଚଳୁଥିଲୁ।
ସାର୍, ଆଉ ମାନେ କ'ଣ କରିବି? ସବୁ ତ ଘର ଫର ସବୁ ପୋଡ଼ି ଯାଇଛି ମୋର। ଆଉ ସାର୍, କିଛି ମୋର କିଛି ବାସସ୍ଥାନ ନାହିଁ। ଆଉ କ'ଣ କରିବି ନା, ଖାଇବାକୁ ମୁଠାଟେ ନାହିଁ କି କିଛି ଡେକ୍ଚି ପତ୍ର କିଛି ରୋଷେଇ ବାସ କରିବା ପାଇଁ କିଛି ନାହିଁ କି ଚାଉଳ ଫାଉଳ କିଛି ନାହିଁ। ଆଉ କ'ଣ କରିବି? ଆଉ ଯାହା ଗାଁ ବାଲା ମୋତେ ଦେବେ, ଯାହା ଚଳିବି କି ସରକାର ଯାହା ଦେବ ଭଲ ମନ୍ଦ ଚଳିବି ଆଜ୍ଞା।
ବଅଁରପାଳରୁ ଲଲିତେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.